ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ବନେଇବା ରସୁଆ ରସୁଆ ମାଲପୁଆ ଗାଜରରେ। ଆପଣମାନେ ତ ଦେଖିଥିବେ ବହୁ ପ୍ରକାର ମାଲପୁଆ ପିଠା, ମୁଁ ବନେଇଛି ଗାଜରରେ। ଆସନ୍ତୁ। ଏଥିପାଇଁ ପ୍ରଥମେ ଗାଜରଟିକୁ ଧୁଆଧୁଇ କରି କୋରି ତାକୁ କାଟିକିରି କ୍ଷୀରରେ ପେଷ୍ଟ କରିଦେଇଛି। ଏଥିରେ ଏବେ ପକାଇବା 1 କପ୍ ଅଟା, 1 କପ୍ ସୁଜି, ସ୍ୱାଦ ଅନୁସାରେ ଲୁଣ, କାହିଁକି ଦେଖି ଚିନି, ଅଳେଇଚ ଗୁଣ୍ଡ ପକେଇକିରି ଏବେ ଫେଣ୍ଟିବା। ଏଥିରେ ମୁଁ ନେଇଛି ଅମୁଲ ପାଉଡ଼ର, ପିଠାଟା ସଫ୍ଟ ହେବ। ଅଟାଟା ଟିକେ କାଠୁଆ ଲାଗିଲା ତ ତାକୁ କ୍ଷୀର ପକେଇ ପକେଇକିରି ପେଷ୍ଟ। ଅଟାଟାକୁ ଟିକେ ଘୋଡ଼େଇକିରି ରେଷ୍ଟ ଦେବା 5 ମିନିଟ୍, ଅଟାଟା ଫୁଲିବ। ସେ ଭିତରେ ମୁଁ ଯାଉଛି ଚିନି ଶିରାଟା ତିଆରି କରି। ଶିରା ବନେଇବାକୁ ମୁଁ ଏଥିରେ ନେଇଛି 1 କପ୍ ଚିନି, 1 କପ୍ ପାଣି। ଆଉ ଯେତିକି ଚିନି କି ତ ସେତିକି ପାଣି ପଡ଼ିବ। ନାଇଁରେ ଅଳେଇଚ ଗୁଣ୍ଡ ଟିକେ ପକେଇଛି। ଶିରାଟା ହାତରେ ଆଣି ଦେଖିବେ, ହାତକୁ ଚିପଚିପା ଲାଗିଲେ ଗୋଟିଏ ଗୋଟିଏ ମାଲପା ଛାଣିକିରି ସେଥିରେ ପକେଇବା। ମୁଁ ଦେଖନ୍ତୁ ପେଷ୍ଟଟା କେମିତି ଫୁଲି ଯାଇଛି। ଏବେ ଗୋଟିଏ ଗୋଟିଏ କଡ଼େଇରେ ପକେଇବା। ଘିଅଟା ପୁରା ଫୁଲ୍ ଜାଳରେ ଗରମ କରିବା। ତାପରେ ଗୋଟିଏ ଗୋଟିଏ ପକେଇବା। ଜାଳଟାକୁ କମେଇ ଦେବା। ପକେଇ ସାରିଲେ ଦୁଇଥର ଓଲଟେଇକିରି ଦେଖନ୍ତୁ କେମିତି କଲର୍ଟା ଆସିଛି। ଏବେ ବାହାର କରିକିରି ଶିରାରେ ପକେଇବା। ଦେଖନ୍ତୁ କେମିତି ଫୁଲିଲା ଫୁଲିଲା ହେଇଛି। ଏଥର ହୋଲିରେ ଏମିତି ବନେଇକିରି ମାଲପୁଆ ପିଠା ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଶିରାରେ ଏବେ ପକଉଛି। ଦେଖନ୍ତୁ ଶିରାରେ କେମିତି ପକେଇଲି, କେଡ଼େ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ ଗାଜରଟା ପଡ଼ିଛି ନା, ବଡ଼ ସୁନ୍ଦର କଲର୍ଟି ଆସିଛି। ଚିନି ଶିରାରେ ପକେଇକିରି ଦୁଇଥର ଓଲଟେଇ ଦେବା। ଟିକେ ଛାଡ଼ିଦେଲେ ଶିରାଟା ଭିତରକୁ ପଶିବ। ପଶିଲେ ପିଠାଟା କହଳ କହଳ ଜୁସି ଜୁସି ହେବ। ଦେଖନ୍ତୁ ମୁଁ ଦେଖାଉଛି। ରହିଲି, ଧନ୍ୟବାଦ।